Jay Hind friends, welcome back to my channel ବିଦ୍ୟା ଅଭିଯାନ। ରେଗୁଲାର କ୍ଲାସ୍ ଆଣିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତେଣୁ ଦିନକୁ ଗୋଟେ ଗୋଟେ କ୍ଲାସ୍ ଆସୁଛି। ତେବେ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ EVS ବା ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ର କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି ଆଗାମୀ OTET ଏବଂ JTC, JT, CT, B.Ed exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ବିନା ଟାଇମ୍ ୱେଷ୍ଟରେ ଆରମ୍ଭ କରିବା ଆଜିର ଡିସ୍କସନ୍। ଯାହାକି କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ରହିଛି ଯେ କାହା ଦ୍ୱାରା ହେପାଟାଇଟିସ୍ ହୋଇଥାଏ? ପ୍ରଥମ କ୍ୱେଶ୍ଚିନ୍ ରହିଛି କାହା ଦ୍ୱାରା ହେପାଟାଇଟିସ୍ ହୋଇଥାଏ, ଯାହାର ଅପସନ୍ ଏ ରହିଛି ବୀଜାଣୁ, ଅପସନ୍ ବି ରହିଛି କବକ, ଅପସନ୍ ସି ରହିଛି ଆଦିପ୍ରାଣୀ, ଅପସନ୍ ଡି ରହିଛି ଭୂତାଣୁ। ତେବେ କେଉଁ ଅଣୁଜୀବ ଦ୍ୱାରା ହେପାଟାଇଟିସ୍ ରୋଗ ହୋଇଥାଏ? ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯାହାକି ଭୂତାଣୁ ଜନିତ ରୋଗ ହେଉଛି ହେପାଟାଇଟିସ୍। ତେବେ ଆମେ ଆଉ କିଛି ରୋଗ ଜାଣି ରଖିବା, ଭୂତାଣୁ ଜନିତ ରୋଗ, ଯାହାକି ସର୍ଦ୍ଦି, ଇନଫ୍ଲୁଏଞ୍ଜା, ପୋଲିଓ, ହାଡ଼ଫୁଟି, ଜଳାତଙ୍କ, ତାପରେ ମିଳିମିଳା, ହେପାଟାଇଟିସ୍, ଜଣ୍ଡିସ୍ ଏବଂ କାମଳ ଭଳି ରୋଗ, ଯାହାକି ଭୂତାଣୁ ଜନିତ ରୋଗ। ତେବେ ସେମିତି ରହିଛି ବୀଜାଣୁ ଜନିତ ରୋଗ, ଯାହାକି ଟାଇଫଏଡ଼୍, ଯକ୍ଷ୍ମା, ହଇଜା, କୁଷ୍ଠରୋଗୀ, ନିମୋନିଆ, ଧନୁଷ୍ଟଙ୍କାର, ଏସବୁ ବୀଜାଣୁ ଜନିତ ରୋଗ। ତାପରେ ରହିଛି ଆଦି ପ୍ରାଣୀ ଜନିତ ରୋଗ, ଯାହାକି ତରଳ ଝାଡ଼ା, ଅମାଶୟ, ମ୍ୟାଲେରିଆ ପରି ରୋଗ। ଏମିତି କବକ ହେଉଛି ଚର୍ମ ରୋଗ, ବିଭିନ୍ନ ପ୍ରକାର ଚର୍ମ ରୋଗ କବକ ଦ୍ୱାରା ହୋଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି ଗହମରେ କଳଙ୍କି ରୋଗ କାହା ଦ୍ୱାରା ହୋଇଥାଏ? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ରହିବ, ଯାହାକି ଅପସନ୍ ଏ ରହିଛି କବକ, ଅପସନ୍ ବି ରହିଛି ଭୂତାଣୁ, ଅପସନ୍ ସି ରହିଛି ବୀଜାଣୁ, ଅପସନ୍ ଡି ରହିଛି ଆଦି ପ୍ରାଣୀ। ଟିକେ ସ୍ପେଲିଂ ମିଷ୍ଟେକ୍ ରହୁଛି, ଆଡ଼ଜଷ୍ଟ କରିନେବେ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଗହମରେ କଳଙ୍କି ରୋଗ କାହା ଦ୍ୱାରା ହୋଇଥାଏ? ତେବେ right answer option number A, ଯାହାକି କବକ ଦ୍ୱାରା ଗହମରେ କଳଙ୍କି ରୋଗ ହୋଇଥାଏ। ତେବେ ଜାଣି ରଖିବା ଭୂତାଣୁ ଏବଂ ବୀଜାଣୁ ଏବଂ ଆଦି ପ୍ରାଣୀ ଦ୍ୱାରା କେଉଁ କେଉଁ ରୋଗ ହୋଇଥାଏ ଉଦ୍ଭିଦରେ। ତେବେ ପ୍ରଥମ ରହିଲା ଯାହାକି ଗହମରେ କଳଙ୍କି ରୋଗ କବକ ଦ୍ୱାରା ଏବଂ ବୀଜାଣୁ ଦ୍ୱାରା, ଯାହାକି ଲେମ୍ବୁରେ ଯାଦୁରା ରୋଗ, ଲେମ୍ବୁରେ କ'ଣ ନା ଯାଦୁରା। ତାପରେ ରହିଛି ନା କ'ଣ? ତାପରେ ରହିଛି ଭୂତାଣୁ ଜନିତ ରୋଗ, ଯାହାକି ଭେଣ୍ଡିରେ ୟେଲୋ ଭେନ୍, ଯାହାକି ଭେଣ୍ଡିରେ କ'ଣ ନା ୟେଲୋ ଭେନ୍, ଭେଣ୍ଡିର ୟେଲୋ ଭେନ୍ ରୋଗ, ଯାହାକି ଭୂତାଣୁ ଜନିତ ରୋଗ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଡେରି ନକରି ନେକ୍ସଟ କ୍ୱେଶ୍ଚିନ୍ ଆରମ୍ଭ କରିବା। ନିମ୍ନଲିଖିତ କେଉଁ ଦୁଇଟି ରାଶିର ଏକ ସମାନ, ଏକକ ସମାନ? ନିମ୍ନଲିଖିତ କେଉଁ ଦୁଇଟି ରାଶିର ଏକକ ସମାନ? ଏହାର ଅପସନ୍ ଏ ରହିଛି ବଳ ଓ କାର୍ଯ୍ୟ, ଅପସନ୍ ବି ରହିଛି ଶକ୍ତି ଓ କାର୍ଯ୍ୟ, ଅପସନ୍ ସି ରହିଛି ଶକ୍ତି ଓ କ୍ଷମତା, ଅପସନ୍ ଡି ରହିଛି କାର୍ଯ୍ୟ ଓ କ୍ଷମତା। ତେବେ ନିମ୍ନଲିଖିତ କେଉଁଟି ଦୁଇଟି ରାଶିର ଏକକ ବା ୟୁନିଟ୍ କାହାର ସମାନ, କେଉଁ ଦୁଇଟି ରାଶିର? ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି, ଯାହାକି କାର୍ଯ୍ୟ ଓ କ୍ଷମତା, ସରି, ଅପସନ୍ ନମ୍ବର ଡି, କାର୍ଯ୍ୟ ଓ କ୍ଷମତାର ହେଇଯାଉଛି ରାଇଟ୍ ଆନ୍ସର୍। କାର୍ଯ୍ୟ ଓ କ୍ଷମତାର ଏକକ ଦୁଇଟି ସମାନ। ତେବେ ଜାଣି ରଖିବା ଯେ ଏକକ କ'ଣ? ଏହାର ଏକକ ହେଉଛି ଜୁଲ୍। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ଷ୍ଟ୍ରେପ୍ଟୋମାଇସିନ୍ ନାମକ ଆଣ୍ଟିବାୟୋଟିକ୍ କେଉଁ ରୋଗର ପ୍ରତିରୋଧକ ରୂପେ ବ୍ୟବହାର ହୋଇଥାଏ? ଯାହାର ଅପସନ୍ ଏ ରହିଛି ମ୍ୟାଲେରିଆ, ଅପସନ୍ ବି ରହିଛି ମିଳିମିଳା, ଅପସନ୍ ସି ରହିଛି ହଇଜା, ଅପସନ୍ ଡି ରହିଛି ଯକ୍ଷ୍ମା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଷ୍ଟ୍ରେପ୍ଟୋମାଇସିନ୍ ନାମକ ଆଣ୍ଟିବାୟୋଟିକ୍ କେଉଁ ରୋଗର ପ୍ରତିରୋଧକ ରୂପେ ବ୍ୟବହାର ହୋଇଥାଏ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାହାକି ମିଳିମିଳା ରୋଗ ପାଇଁ ଷ୍ଟ୍ରେପ୍ଟୋମାଇସିନ୍ ନାମକ ଆଣ୍ଟିବାୟୋଟିକ୍ ପ୍ରତିରୋଧକ ରୂପେ ବ୍ୟବହାର ହୋଇଥାଏ। Right answer option number B. ତେବେ ନେକ୍ସଟ କ୍ୱେଶ୍ଚିନ୍, ୱାଟ୍ ନିମ୍ନଲିଖିତ କେଉଁ ରାଶିର ଏକକ? ୱାଟ୍ ନିମ୍ନଲିଖିତ ଯେଉଁ ଅପସନ୍ ଅଛି ତାର କେଉଁ ରାଶିର ଏକକ? ଯାହାର ଅପସନ୍ରେ ରହିଛି ବଳ, ଅପସନ୍ ବି ରହିଛି ଶକ୍ତି, ଅପସନ୍ ସି ରହିଛି କାର୍ଯ୍ୟ, ଅପସନ୍ ଡି ରହିଛି କ୍ଷମତା। ତେବେ କାହାର ଏକକ ହେଉଛି ୱାଟ୍? ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଡି, କ୍ଷମତାର ଏକକ ହେଉଛି ୱାଟ୍। ଆମେ ପୂର୍ବରୁ କିଛି ମିଷ୍ଟେକ୍ ମୁଁ କରିଛି, ଯାହାକି ଦେଖନ୍ତୁ ପୂର୍ବ କ୍ୱେଶ୍ଚିନ୍ରେ ରହିଥିଲା ନିମ୍ନଲିଖିତ କେଉଁ ଦୁଇଟି ରାଶିର ଏକକ ସମାନ, କାର୍ଯ୍ୟ ଓ କ୍ଷମତା କହି ରଖିଥିଲି। ତେବେ ରାଶିର ଏକକ ହେଉଛି ୱାଟ୍, ବୁଝି ହେଉଛି। ତେବେ ନେକ୍ସଟ କ୍ୱେଶ୍ଚିନ୍। ତାପରେ ଆମେ ଜାଣି ରଖିବା ବଳର ଏକକ କ'ଣ, ଶକ୍ତିର ଏକକ କ'ଣ ଏବଂ କାର୍ଯ୍ୟର ଏକକ କ'ଣ। ଦେଖନ୍ତୁ, ବଳର ଏକକ ହେଉଛି ନ୍ୟୁଟନ୍ ଏବଂ ଶକ୍ତିର ଏକକ ହେଉଛି ଜୁଲ୍। ଯାହାକି ଦେଖନ୍ତୁ, ବଳର ଏକକ ହେଉଛି ନ୍ୟୁଟନ୍, ଶକ୍ତିର ଏକକ ହେଉଛି ଜୁଲ୍। ଏବଂ କ୍ଷମତାର ଏକକ ମଧ୍ୟ ଆମେ କହିପାରିବା ଅଶ୍ୱ କ୍ଷମତା। ଅଶ୍ୱ କ୍ଷମତା ହେଉଛି କ୍ଷମତାର ଏକକ। ପାୱାରର ଏକକ ହେଉଛି CGS ପଦ୍ଧତିରେ ଅର୍ଗ ବା ସେକେଣ୍ଡ ଏସବୁ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ଖାଦ୍ୟରେ ପ୍ରୋଟିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ଖାଦ୍ୟରେ ପ୍ରୋଟିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ଯାହାର ଅପସନ୍ ଏ ରହିଛି ମାରାସ୍ମସ୍, ଅପସନ୍ ବି ରହିଛି ମେଦବହୁଳ, ଅପସନ୍ ସି ରହିଛି କ୍ୱାସିଓରକର, ଅପସନ୍ ଡି ରହିଛି କୌଣସି ନୁହେଁ। ଇଜି କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରୋଟିନ୍ ବା ପୁଷ୍ଟିସାର ଅଭାବରେ କେଉଁ ରୋଗ ହୋଇଥାଏ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି କ୍ୱାସିଓରକର। କ୍ୱାସିଓରକର ହେଇଯିବ ରାଇଟ୍ ଆନ୍ସର୍, ଯାହାକି ପ୍ରୋଟିନ୍ ବା ପୁଷ୍ଟିସାର ଅଭାବରେ କ୍ୱାସିଓରକର ରୋଗ ହୋଇଥାଏ। ତେବେ ଜାଣି ରଖିବା, ଶ୍ୱେତସାର ଅଭାବ, ଶ୍ୱେତସାର ଜାତୀୟ ଖାଦ୍ୟ ଅଭାବରେ ଯାହାକି ମାରାସ୍ମସ୍ ରୋଗ ହୋଇଥାଏ। ତେବେ ଯା ନେକ୍ସଟ କ୍ୱେଶ୍ଚିନ୍। ଜାଣି ରଖିଲେ ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ଷୀରକୁ ଦହିରେ ପରିଣତ କରିବା ପାଇଁ କିଏ ସାହାଯ୍ୟ କରେ? କ୍ଷୀରକୁ ଦହିରେ ପରିଣତ କରିବା ପାଇଁ କିଏ ସାହାଯ୍ୟ କରେ? ଅପସନ୍ ଏ ରହିଛି ଆଦି ପ୍ରାଣୀ, ଅପସନ୍ ବି ରହିଛି ବୀଜାଣୁ, ଅପସନ୍ ସି ରହିଛି କବକ ନା ଅପସନ୍ ଡି ରହିଛି ଶୈବାଳ। ତ କ୍ୱେଶ୍ଚିନ୍ ରହିଛି, କ୍ଷୀରକୁ ଦହିରେ ପରିଣତ କରିବା ପାଇଁ କେଉଁ ଅଣୁଜୀବ ସାହାଯ୍ୟ କରିଥାଏ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି, କବକ। କବକ ଅଣୁଜୀବ, ଯାହାକି କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ସାହାଯ୍ୟ କରିଥାଏ। Right answer option number C. ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିମ୍ପୁଡ଼ି ଦେହରେ କେଉଁ ଅମ୍ଳ ଥାଏ? ପିମ୍ପୁଡ଼ି ଦେହରେ କେଉଁ ଅମ୍ଳ ଥାଏ? ଯାହାର ଅପସନ୍ ଏ ରହିଛି ସାଇଟ୍ରିକ୍ ଅମ୍ଳ, ଅପସନ୍ ବି ରହିଛି ଲାକ୍ଟିକ୍ ଅମ୍ଳ, ଅପସନ୍ ସି ରହିଛି ଟାର୍ଟାରିକ୍ ଅମ୍ଳ, ଅପସନ୍ ଡି ରହିଛି ଫର୍ମିକ୍ ଅମ୍ଳ। ତେବେ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ମନେ ରଖନ୍ତୁ। ରାଇଟ୍ ଆନ୍ସର୍ କ'ଣ ହେବ ପ୍ରଥମେ ବାଛି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଇଯାଉଛି ଯାହାକି option number D, formic acid, ଯାହାକି ଫର୍ମିକ୍ ଅମ୍ଳ ପିମ୍ପୁଡ଼ି ଦେହରେ ଥାଏ, ଯାହାଦ୍ୱାରା ପିମ୍ପୁଡ଼ି ଦେହରେ ଫର୍ମିକ୍ ଅମ୍ଳ ଥାଏ, ଯାହାଦ୍ୱାରା ପିମ୍ପୁଡ଼ି କାମୁଡ଼ିଲେ ଆମକୁ ପୀଡ଼ା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ଯାହାକି କେଉଁ ରାସାୟନିକ ପଦାର୍ଥକୁ ଖାଇବା ସୋଡ଼ା ରୂପେ ବ୍ୟବହାର କରାଯାଇଥାଏ? ଶେଷ କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍, ଯାହାକି କେଉଁ ରାସାୟନିକ ପଦାର୍ଥକୁ ଖାଇବା ସୋଡ଼ା ରୂପେ ବ୍ୟବହାର କରାଯାଇଥାଏ? ଆଉ ଯାହାର ଅପସନ୍ ଏ ରହିଛି ସୋଡ଼ିୟମ୍ କ୍ଲୋରାଇଡ଼୍, ଅପସନ୍ ବି ରହିଛି ସୋଡ଼ିୟମ୍ କାର୍ବୋନେଟ୍, ଅପସନ୍ ସି ରହିଛି ସୋଡ଼ିୟମ୍ ନାଇଟ୍ରେଟ୍, ଅପସନ୍ ଡି ରହିଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ରାଇଟ୍ ଆନ୍ସର୍ କ'ଣ ହେବ? କେଉଁ ରାସାୟନିକ ପଦାର୍ଥ ଖାଇବା ସୋଡ଼ା ରୂପେ ବ୍ୟବହାର କରାଯାଇଥାଏ? ତେବେ ରାଇଟ୍ ଆନ୍ସର୍ ହେଇଯାଉଛି ଯାହାକି option number D, sodium bicarbonate. ଏହି ରାସାୟନିକ ପଦାର୍ଥକୁ ଖାଇବା ସୋଡ଼ା ରୂପେ ବ୍ୟବହାର କରାଯାଇଥାଏ। ତେବେ ଇଏ ଥିଲା କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍, ଯାହାକି ଏନଭାଇରନମେଣ୍ଟ ଷ୍ଟଡ଼ିଜ୍ ବା EVS ଉପରେ, ବେସିକାଲି ସାଇନ୍ସ ଉପରେ କିଛି ଅଧିକା କ୍ୱେଶ୍ଚନ୍ ଥିଲା, ଯାହାକି ଇମ୍ପୋର୍ଟାନ୍ସ ରହିବ ଆଗାମୀ OTET JTC exam ପାଇଁ। ତେବେ I Hope ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ହେଲ୍ପଫୁଲ୍ ଥାଏ, ଭିଡ଼ିଓଟି ଲାଇକ୍ ଗୋଟେ କରିଦେବେ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ଭିଡ଼ିଓ ପ୍ରତିଦିନ ଏମିତି ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଇଏ ଥିଲା କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍ ଡିସ୍କସନ୍। ଦେଖାହେବ ଆସନ୍ତାକାଲି। ଧନ୍ୟବାଦ।